ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
କୁଆଡ଼େ ଯିବି ମୁଁ? ନିଜ ଠିକଣା ହଜାଇ ଦେଇ ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କଲି, ହେଲେ ନିଜକୁ ଆଜି ହଜାଇ ଦେଇ ଖୋଜୁଛି। ଏ ସମୟ, ମୋ ଠିକଣା ମତେ ଫେରେଇ ଦିଅ, ନହେଲେ ମତେ ଜୀବନରୁ ମାରି।
ସେଇଆ କର, ତୁ ମରିଯା।
ନ ମରି ପାରିବୁ ଯଦି ଆମେ ତତେ ମାରିବୁ।
ତୋ ଯମପୁରରୁ ଚିଠି ଆସିଛି, ତୁ ଏବେ ଯମପୁରକୁ ଯିବୁ।
କାହିଁକି? ଆରେ, ମୋର ଅପରାଧ କଣ?
ବିନା ଟିକେଟ, ବିନା ପାସପୋର୍ଟ ସିଧା ଉପରକୁ ପଠାଇ ଦିଆଯିବ ବା ହାରାମଜାଦା।
ଅପରାଧଟା ହଉଛି ତୁ ରାଜଦ୍ରୋହୀ, ରାଜା ଝିଅ ବାଟର କଣ୍ଟା।
ସେ କଣ୍ଟାକୁ ହଟାଇବା ପାଇଁ ଆମେ ଆସିଛୁ ବା ହାରାମଜାଦା।
ଓ, ତୁ ତାହେଲେ ସେଇ ରାଜା ସାହେବର ପୋଷା ଗୁଣ୍ଡା। ଓ, ତାହେଲେ ସ୍ୱପ୍ନ ତୋତେ ଏଠିକି ପଠେଇଛି। ହେଲେ ମୁଁ ଏତେ ଶୀଘ୍ର ମରୁନି ବେ।
ତୁ ମରିବୁ।
ସ୍ୱପ୍ନାକୁ ଲେସନ ଶିଖାଇବା ଯାଏ ମୁଁ ମରୁନି।
ତୁ ମରିବୁ ବେ, ଏଇଠି ମରିବୁ।
ସେମାନେ ତୁମକୁ ମାରିବା ପାଇଁ ଚେଷ୍ଟା କରୁଥିଲେ କାହିଁକି?
ସେ କଥା ମୁଁ ବି ଜାଣିନି। କେବଳ ଏତିକି ଜାଣିଛି, ମୋ ସ୍ତ୍ରୀ ସ୍ୱପ୍ନା ହିଁ ପଠାଇଥିଲା ଏମାନଙ୍କୁ ମତେ ମାରିବା ପାଇଁ।
ତୁମ ସ୍ତ୍ରୀ ସ୍ୱପ୍ନା?
ହଁ, ସେ ରାଜା ସାହେବର ଝିଅ। ଆରେ, ବାପାର ଦୋଷ ନା ରକ୍ତର ଦୋଷ ଯିବ କୋଉଠୁ?
କିନ୍ତୁ ସ୍ତ୍ରୀ ହୋଇ ତୁମକୁ ମାରିବା ପାଇଁ ଚେଷ୍ଟା କରୁଛି କାହିଁକି?
କାହିଁକି ନା ମୁଁ ତ ସ୍ୱାମୀ ନୁହଁ। ସ୍ୱାମୀ ନାଁରେ କେବଳ ଗୋଟାଏ ଷ୍ଟାମ୍ପ। ସେ ହେଲା ଦଲାଲ ରାହୁଲର ପ୍ରେମିକା। ତାଙ୍କ ଚକ୍ରାନ୍ତରେ ମୁଁ ଫସିଗଲି। ମୁଁ ମୋ ଭାଇ ଭାଉଜଙ୍କୁ ପର କରିଦେଲି। ମୁଁ ମସ୍ତ ବଡ଼ ଭୁଲ କରିଦେଲି। ମୁଁ ମୂର୍ଖ, କିଛି ବି ଜାଣିପାରିଲିନି, କିଛି ଜାଣିପାରିଲିନି।
ଓ, ତାହେଲେ ସବୁରି ମୂଳରେ ସେ ରାଜ ପଟେଲ ରାଜ। ହଁ, ତମେ ସେ ରାଜବଙ୍ଗଳା ଟିକେ ଦେଖି ଚାହିଁ ଚଳିବ। ଆଉ ଯଦି କିଛି ଅସୁବିଧା ହୁଏ, ମତେ ଇମିଡିଏଟଲି କଲ୍ କରିବ।
ଠିକ ଅଛି ସାର୍, ମୁଁ ଆବଶ୍ୟକ ପଡ଼ିଲେ ରାଜବଙ୍ଗଳାର ସମସ୍ତ କଥା ଆପଣଙ୍କୁ ଜଣେଇବି।
ନା, ଏବେ ନୁହେଁ। ସମୟ ଆସିଲେ ମୁଁ ତୁମଠୁ ନିଶ୍ଚୟ ସାହାଯ୍ୟ ଲୋଡ଼ିବି। କିନ୍ତୁ ସେ ପର୍ଯ୍ୟନ୍ତ ସେଠି ଅଭିନୟ କରି ବଞ୍ଚିବ, ଯେମିତି କିଛି କିଛି ଜାଣିନ।
ଗୋଟିଏ ଅସହାୟ ମଣିଷ ପରି ବଞ୍ଚିବ।
ଠିକ ଅଛି ସାର୍, ମୁଁ ସେଠି ନିରୁପାୟ ମଣିଷ ପରି ବଞ୍ଚିବି ଆଉ ଆପଣଙ୍କ ପାଇଁ ସମସ୍ତ ପ୍ରୁଫ୍ ରେଡି କରିବି। ତାହେଲେ ମୁଁ ଏବେ ଆସୁଛି ସାର୍।
ଠିକ ଅଛି।
ଆସୁଛି ମୁଁ।
ଓକେ। ପ୍ରମାଣ ଅଭାବରୁ ସେ ହାରମଜାଦା ରାଜ ପଟେଲ ରାଜ ବାରମ୍ବାର ମୋ ହାତରୁ ଖସି ଯାଉଛି। ତୁ ସିନା ପ୍ରମାଣ ଅଭାବରୁ ଖସିଗଲୁ, କିନ୍ତୁ ଏବେ ଆଉ ନୁହଁ।
ବଞ୍ଚେଇ ଦିଅ ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ। ମୋ ପଛରେ ପଡ଼ିଛନ୍ତି, ମତେ ମାରିବା ପାଇଁ ମୋ ପଛରେ ପଡ଼ିଛନ୍ତି ବାବୁ। ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ।
ତମେ ସେ ରାଜା ସାହେବର ଚୌକିଦାର ନା?
ହଁ, ସେମାନେ ମୋ ପଛରେ ପଡ଼ିଛନ୍ତି। ରାଜା ସାହେବର ଲୋକମାନେ ମୋ ପଛରେ ମାରିବା ପାଇଁ ପଡ଼ିଛନ୍ତି ସାର୍।
ଆରେ କାହିଁକି?
ଗରିବ ଝିଅ ବୋହୂଙ୍କୁ ଜୋର ଜବରଦସ୍ତି ଉଠାଇ ଆଣି ସେ ବଳପୂର୍ବକ ବଳାତ୍କାର କରୁଛି ଆଉ ପରେ ପରେ ସେମାନଙ୍କୁ ମାରି ଦଉଛି। ଆଉ ମୁଁ ଏଇ କାନ୍ଧରେ ସେମାନଙ୍କୁ ବୋହି ମାଟି ଖୋଳି ଗୋଦାମ ଘରେ ପୋତି ଦଉଛି। ଏହା ପ୍ରତିବାଦ କରିବାରୁ ସେ ମତେ ମାରିବାକୁ ବସିଛି।
Don't worry, ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତୁମର କିଛି ଅସୁବିଧା ହବନି। ସେ ହାରାମଜାଦା ସେତିକି ନୁହଁ, ସିଏ ମୋ ବାପାଙ୍କୁ ବି ମାରି ଦେଇଛି। ତାରି ପାଇଁ ଆଖି ଖୋଲିଲା ଦିନଠୁ ମୁଁ ମୋ ବାପାଙ୍କୁ ହରେଇ ଦେଇଛି। ସେ ଯେମିତି ମୋ ବାପାଙ୍କ ଠିକଣା ହଜେଇ ଦେଇଛି, ମୁଁ ବି ସେମିତି ତା ଠିକଣା ହଜେଇ ଦେବି।
ତମ ବାପା?
ହଁ, ମୋ ବାପା। ମୋ ବାପା ବିଜୟ ଦାସ ଏ ବଲିପୁର ଗାଁର ଜଣେ ଆଦର୍ଶ ଶିକ୍ଷକ ଥିଲେ। ଏ ଦଶଖଣ୍ଡ ମୌଜାର ଲୋକେ ତାଙ୍କୁ ପ୍ରବଳ ଖାତିର ବି କରୁଥିଲେ। କିନ୍ତୁ ସେ ହାରାମଜାଦା ରାଜା ସାହେବ ମୋ ବାପାଙ୍କୁ ଗୋଟିଏ ମିଛ ଆଲିଗେସନ ଲଗେଇ ତାଙ୍କୁ ଜେଲ ପଠେଇଦେଲା। ଆଉ ମୋ ମାଟା ଦୁଃଖ ସହି ନ ପାରି ସେ ଆମ ଆମ୍ବ ବାରିପଟେ ସୁଇସାଇଡ କରିଦେଲା।
ନା, ସେଦିନ ବିଜୟ ଦାସ ମରିନଥିଲା, ତାକୁ ମିଛି ମିଛିକା ମାରି ଦିଆଯାଇଥିଲା। ଏଇ ଗଣମାଧ୍ୟମ ଆଗରେ କିଛି ଟଙ୍କା ପାଇଁ ତାଙ୍କୁ ଜେଲରେ ସୁସାଇଡ କରିଛି ବୋଲି ପ୍ରଚାର କରାଗଲା।
ତମେ ଏତେ କଥା ଜାଣିଲ କେମିତି?
ଆରେ ମୁଁ ସେଇ ବିଜୟ ଦାସ। ଜେଲରୁ ଆଣି ସେ ମତେ ଟର୍ଚର କଲା, ମୋ ଦ୍ୱାରା ମର୍ଡର କରାଇଲା, ଘରକୁ ଫେରିବାର ସବୁ ବାଟ ବନ୍ଦ କରିଦେଲା। ଆଉ ବୁଢା ହେଇଗଲା ପରେ ବି ମତେ ଛାଡ଼ିଲାନି। ତା ବଙ୍ଗୁଳାର ଚୌକିଦାର ରଖି ମତେ ଝିଅ ବୋହୂଙ୍କୁ ଡେଡ୍ ବଡି ପୋତିବା ପାଇଁ ମତେ ବ୍ୟବହାର କଲା।
ତାମାନେ ତମେ ମୋ ବାପା?
ଓରେ ପାଗଳା, ଓରେ ପାଗଳା, ମୁଁ ସେଇ ତୋର ହତଭାଗା ବାପା।
ବାପା!
କିଛି ହେବନି ଲୋ ସତିଆ, ତୋର କିଛି ହେବନି, ତୁ ବଞ୍ଚିବୁ ଲୋ ସତିଆ। ତୁ ମତେ ଛାଡ଼ି ଚାଲିଗଲେ ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି ଲୋ। ମୁଁ ତତେ ବଞ୍ଚାଇବି ଲୋ ସତିଆ, ମୁଁ ତତେ ବଞ୍ଚାଇବି।
ଏ କାହିଁକି ଏ ମଲା ମରଦାଳଟା ପଛରେ ଲାଗିଛ କହିଲ? ଆରେ ଖାଦ୍ୟ ଖାଇବା ପାଇଁ ଆମ ପାଖରେ ତ ଗୋଟେ ବି ଟଙ୍କା ନାହିଁ, ଆଉ ମୋ ପାଇଁ ଔଷଧ ଆଣିବ କୋଉଠୁ?
ଆଲୋ ଆଲୋ, କେତେ ଲୋକଙ୍କୁ କାକୁତି ମିନତି ହେଲି ଲୋ, ହେଲେ ଗାଁରେ କେହି ହେଲେ ମୋ କଥା ଶୁଣିଲେନି ଲୋ। କାମ ଖଣ୍ଡେ ପାଇଁ କେତେ ଲୋକଙ୍କ ଗୋଡ଼ ଧରିଲି, ହେଲେ ସମସ୍ତେ ମତେ ମୁହଁ ବୁଲେଇ ଚାଲିଗଲେ। ଭାବୁଛି ଏଥର ଏ ବଡ଼ ଦାଣ୍ଡରେ ଭିକ ମାଗିବି।
ଏ, କଣ କହିଲ? ତମେ ବଡ଼ ଦାଣ୍ଡରେ ଭିକ ମାଗିବ?
ଆଲୋ, କଣ ପାଇଁ ମାଗିବିନି? ଆଲୋ, ଏମିତି ତ ମୁଁ ଗୋଟେ ଦାଣ୍ଡର ଭିକାରୀ ହେଇଯାଇଛି। ମୁଣ୍ଡ ଗୁଞ୍ଜେଇବା ପାଇଁ ବାସ ଅଛି ନା, ପିନ୍ଧିବା ପାଇଁ କନା ଖଣ୍ଡେ ଅଛି ନା, ନିଜ ପାଇଁ ଖାଇବା ଗଣ୍ଡେ ଯୋଗାଡ଼ କରିପାରୁଛି। ସେ ସବୁ ନହେଲେ ମୁଁ ବଞ୍ଚିବି ଲୋ, ହେଲେ ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଲୋ।
ନାଇଁ, ତମେ ସେମିତି କୁହନି।
ଆରେ ସତିଆ, ଚାଲ, ତୁ ଏ ମନ୍ଦିର ପାଖରେ ବସିଥା, ମୁଁ ଭିକ ମାଗି ଆସିଲେ ଆମେ ଯିବା।
ଏ ନାଇଁ, ତମେ କାହିଁକି ଏକା ଭିକ ମାଗିବ? ଆମେ ଦି ଜଣ ମିଶିକି ଭିକ ମାଗିବା।
ନାଇଁ ଲୋ ସତିଆ।
ଯାହା ସବୁ ସଞ୍ଚୟ ହବ ଗଣ୍ଡେ ଖାଇବା, ମୋ ପାଇଁ ଔଷଧ ଆଣିବ।
ହେ କାଳିଆ ଠାକୁର, ଆରେ ଏ କି ତୋର ବିଚାର? ଆରେ ତୁ ପୁରା ତ ଧର୍ମ ଦାଣ୍ଡରେ ସମସ୍ତଙ୍କର ବିଚାର କରୁ, ହେଲେ ମୋ ପ୍ରତି ଏ ଅବିଚାର କାହିଁକି ରେ ଜଗା, କାହିଁକି? ଆରେ କି ଦୋଷ ମୁଁ କରିଛି? ନିର୍ଦ୍ଦୋଷ ଭାଇଟାକୁ ମୋର ଜେଲକୁ ପଠାଇ ଦେଲୁ, ନିରୀହ ନିଷ୍ପାପ କଅଁଳା ଛୁଆଟାକୁ ସବୁଦିନ ପାଇଁ ଆମ ସମସ୍ତଙ୍କଠୁ ଦୂରେଇ ଦେଲୁ। ଆରେ ସେତିକିରେ ତ ମନ ମାନିଲାନି, ଶେଷରେ ଆମକୁ ତୋ ଦାଣ୍ଡର ଭିକାରୀ ସଜାଇ ଦେଲୁ।
ହେ ଭାଇମାନେ,
ଠିକ ଅଛି ରେ ଜଗା, ଠିକ ଅଛି।
ଆମେ ତ ବଡ଼ ଦାଣ୍ଡରେ ଭିକ ମାଗୁଛୁ, କାହିଁକି ନା ଏଠି ଆମ ଛାତିର କୋହକୁ ଦେଖୁଛି କିଏ?
ସମ୍ପର୍କର ରଙ୍ଗ ଏବେ ଲାଗୁଛି ବେରଙ୍ଗ, ସମ୍ପର୍କର ରଙ୍ଗ ଏବେ ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟି ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କାହାକୁ କହିବି, କାହାକୁ ଜଗତକୁ କରି ଦିଧାର କରି, କାହାକୁ କହିବି ଶୁଣିବ କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ?
ଚାଲ, ସେ ମନ୍ଦିର ପାଖରେ ବସିଥିବୁ, ଯା, ମୁଁ ଏକା ଭିକ ମାଗିବି, ଯା। ଏ ବାବୁ, ଏ ଭିକାରୀକୁ ଭିକ ମୁଠାଏ ଦିଅ, ନହେଲେ ତା ସ୍ତ୍ରୀଟା ମରିଯିବ। ବାବୁ, ଏ ଭିକାରୀକୁ ଭିକ ମୁଠାଏ ଦିଅ। ଏ ମା ମାନେ, ଏ ଭିକାରୀକୁ ଟିକେ ଭିକ ଦିଅ ମା, ଭିକ ଦିଅ।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ଭାଇଲୋ, ତୁ ଏ ବଡ଼ ଦାଣ୍ଡରେ ଭିକ ମାଗୁଛୁ? ଆଉ କିଛି ଉପାୟ ନଥିଲା ରେ ଲଖିଆ। ସେ ରାଜା ସାହେବଟା ଘରୁ ବାହାର କରିବା ବେଳେ ଆମେ ଦାଣ୍ଡର ଭିକାରୀ ହୋଇଯାଇଛୁ। କେତେବେଳେ କାହା ବାରଣ୍ଡାରେ ତ କେତେବେଳେ ଗଛ ମୂଳରେ ଜୀବନ କାଟି ଦଉଛୁ।
ଭାଇ, ଭାଉଜ କୋଉଠି?
ଆରେ ଲଖିଆ, ଆରେ 4 ଦିନ ହେଲା ତାକୁ ଜ୍ୱର ହେଇଛି, ଆରେ କିଛି ବି ଖାଉନି। ସେ ମନ୍ଦିର ବାରଣ୍ଡାରେ ଶୋଇଛି।
ଭାଉଜ ବୋଉ, ଆରେ ଭାଉଜ ବୋଉ।
କିଏ କିଏ? ଏଇ ତ ମୋ ନଖିଆର ପାଟି ଶୁଭୁଛି। ହେ, କିଏ ଡାକୁଛ? କିଏ?
ଓ ଭାଉଜ ବୋଉ, ମୁଁ ତୁମ ଲଖିଆ ଡାକୁଛି। ଭାଉଜ ବୋଉ, ମୁଁ
ନଖିଆ,
ଭାଉଜ।
ହେ ନଖିଆ, ତମେ ଆସିଛ ନଖିଆ?
ହଁ ଭାଉଜ।
ତମେ ଆସିଛ। ମୁଁ ତମକୁ ଦେଖିବି ବୋଲି କେବେ ବି ଆଶା କରିନଥିଲି। ଜାଣିଛ ନଖିଆ, ସେଇ ରାଜା ସାହେବଟା ଆମ ଘର ଡିଅ ଛଡ଼େଇ ନେଇଗଲା ଆଉ ମୋ ରାଜାକୁ ମାରିଦେଲା, ମାରିଦେଲା।
ନାଇଁ ଭାଉଜ, ତୁମେ କାନ୍ଦନି, ମୁଁ ଏବେ ଆସିଯାଇଛି। ଆମେ ଜୋର ଜବରଦସ୍ତ ଆମ ଘରେ ରହିବା। ମୁଁ ଦେଖିବି ସେ ରାଜା ସାହେବ କେମିତି ଆମକୁ ସେ ଘରୁ ବାହାର କରିଦେବ।
ନାଇଁ ରେ ଲଖିଆ, ଆମେ ସେ ଘରେ ରହିବାନି। ଆରେ କୋଉ ଭଡ଼ା ଘର ଦେଖି ରହିଯିବା।
ନାଇଁ ଭାଇ, ଆମେ ଜମା ସେ ଭଡ଼ା ଘରେ ରହିବାନି। ଆମ ଜନ୍ମ ମାଟି ଥାଉ ଥାଉ ଆମେ ଭଡ଼ା ଘରେ ରହିପାରିବାନି। ତୁମେ ଜମା ଡରନି ଭାଇ। ତାଙ୍କ ପାଖରେ ଧନ ବଳ, ଲୋକ ବଳ ଥିଲେ ଆମ ପାଖରେ ଧର୍ମ ବଳ ଅଛି। ଦିନେ ନା ଦିନେ ଧର୍ମର ହବ ଜୟ।
ହେ ନଖିଆ, ତମେ ସତ କହୁଛ?
ଭାଉଜ। ହଁ ଭାଉଜ।
ଆମେ ଆମ ଘରକୁ ଫେରିଯିବା?
ଫେରିଯିବା ଭାଉଜ, ଫେରିଯିବା।
ଚାଲ। ଜାଣିଛ ନଖିଆ, ସେଇଦିନ ଆସିବାକୁ ନା ମୋର ଜମା ଇଚ୍ଛା ନଥିଲା।
ଭାଉଜ,
ସେମାନଙ୍କୁ ଡରି, ତାଙ୍କ ଭୟରେ ଆମେ ଏଠାକୁ ଚାଲି ଆସିଲୁ। ଏଠି ସେଠି ମୁଜା ଖୋଜି ଆମେ ଦିନ କଟାଉଥିଲୁ।
ଆଲୋ ଏ ସତିଆ, ମୋ ପାଖରେ ମୋ ଲକ୍ଷ୍ମଣ ଭାଇଟା ନଥିଲା ବୋଲି ମୋ ବଳ ଚାଲି ଯାଇଥିଲା ଲୋ। ଏଣିକି ମୁଁ ଆଉ ଡରିବିନି। ଚାଲ ଲଖିଆ, ଆମେ ଆମ ଘରେ ରହିବା, ଚାଲ।
ଭାଇ, ଚାଲ ଭାଇ। ଆଚ୍ଛା।
ରାହୁଲ ମାନସେ କହିବାକୁ ଗଲେ ଗୋଟେ ରାହୁଲ, ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ।
ଆବେ, ଚକ୍ରାନ୍ତ କରି ମୋ ହାତ ବାନ୍ଧି ମର୍ଦାଙ୍ଗି ଦେଖାଉଛ ବେ। ଖାଲି ହାତ ଖୋଲିକି ଦେଖ, ଦେଖିବି କାହାର କେତେ ଦମ।
ଆବେ ନାହିଁ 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 ବେ, ଜମା ସେ ଭୁଲ କରିବିନି। ତୋ ହାତ ଖୋଲିଦେଲେ ତୁ ଯେମିତିକା ଷଣ୍ଢ ନା, ମାରିକି ମୋ ଚେଚିସ୍ ବେଣ୍ଡ କରିଦେବ। ତୋତେ ବାନ୍ଧିବାକୁ ଆମେ ତିନି ଜଣ ନାହିଁ ନଥିବା ପରିଶ୍ରମ କରିଛୁ, ଆଉ ଖୋଲିଦେଉ
ବସ୍, ଏଇଟାକୁ ବେଶୀ ସମୟ ରଖନ୍ତୁନି, ଫଟାଫଟ କାମ ବଢେଇ ଦିଅନ୍ତୁ, ନହେଲେ ଇଏ ଆମ କାହାକୁ ଛାଡ଼ିବନି।
ୟାଠି ଜବର ବଡ଼ ବସ୍, ଆମକୁ ଯୋଉ ନାକେଦମ କରିଛି।
ହେଲେ ତା ବଳ ଏଠି ଆଉ କାମ ଦେବନି। ଏଇଟାର ହାଲ ହୋଲ ବେହାଲ ହୋଇଯିବ।
ଆବେ, ଜଣକୁ କଣ୍ଟ୍ରୋଲ କରିବା ପାଇଁ ତିନି ତିନି ଜଣ କଣ ଆଣ୍ଠେଇ ବଢି ଜଗିବେ? ଯଦି ତମେ ଏଡ଼େ କାଢୁଆ ଅଣ୍ଡିରା, ତମର ଏତେ ତାକତ, ମୋ ହାତ ଖୋଲିକି ଦେଖ, ଦେଖିବି ତୁମକୁ କୁକୁଡ଼ା ମୁଡ଼ିଲା ପରେ ମୋଡ଼ି ନ ଦେଇଛି ତ ମୋ ନାଁ ବି ଇନ୍ସପେକ୍ଟର ଚନ୍ଦନ ନୁହଁ ବେ।
ଏଇ! ତୋତେ ମାରିବା ପାଇଁ ରାଜା ସାହେବ ହୁକୁମ ନାହିଁ ବୋଲି ତୁ ଏଠି ଠିଆ ହୋଇ ଭାଷଣ ମାରୁ। ତା ନହେଲେ ଏବେଠାରୁ ତୋତେ ମାରି କାଟି ଟିକ୍ ଟିକ୍ କରି ଚିଲ ଶାଗୁଣାକୁ ଖୁଆଇ ଦେଇଥାନ୍ତୁ।
ଓ, ତମେ ସବୁ ତାହେଲେ ସେ ରାଜା ସାହେବର ଚାମଚା। ଆବେ, ସେ ରାଜା ସାହେବ ଗୋଟେ ହିଞ୍ଜିଡ଼ା ବେ। ମତେ ସାମ୍ନା କରିବା ତାର ସାହସ ନାହିଁ ତ, ସେଥିପାଇଁ ତମ ବାଲ ବାଚ୍ଚା ଗୁଡାକୁ ପଠେଇଛି ମୋ ପଛରେ। ଆବେ, ଡାକବେ ସେ ହିଞ୍ଜିଡ଼ାକୁ, ଦମ ଅଛି ଯଦି ମୋର ସାମ୍ନା କରୁ।
ମୁଁ ରାଜ ପଟେଲ, I mean Raja Saheb. ରାଜା କେବଳ ନିର୍ଦ୍ଦେଶ ଦେଇ ଚାଲେ, ନିର୍ଦ୍ଦେଶ ମାନେନି। ଆଉ ରହିଲା ହିଞ୍ଜିଡ଼ା, ଏବେ ତୁ ଦେଖିବୁ ବେ ମୁଁ ହିଞ୍ଜିଡ଼ା କି ମର୍ଦ।
ଏଇଟା ଉପରେ ମୋର ଆଗରୁ ରାଗ ଅଛି। ଖାଲି ଅର୍ଡର ଦିଅନ୍ତୁ, ଏଇଟାକୁ ଏଠି ମାରି କାଟି ଟିକ୍ ଟିକ୍ କରି ଚିଲ ଶାଗୁଣାଙ୍କୁ ଖୁଆଇଦେବି।
ନାଇଁ ନାଇଁ, ଜମା ନାଇଁ। ଆବେ, ଏଇଟା ମରିଗଲେ ତ ବହି ସରିଯିବ, ଏଇଟା ବଞ୍ଚି ରହିବ, ହେଲେ ଜିଅନ୍ତା ମୁର୍ଦାର ପରି। ନା ରହିବ ପୋଲିସ ଚାକିରି, ନା ରହିବ ତାର ସେଇ ଗରମ।
ଆବେ, ତମେ ଯଦି ହେଲେ କାଢୁଆ ଅଣ୍ଡିରା, ତାହେଲେ ମୋ ହାତ ଖୋଲିକି ଦେଖ, ଦେଖିବି ତମର କେତେ ଦମ ଅଛି।
ଆବେ, ଖୋଲିବି ଖୋଲିବି, ଆବେ ଖୋଲିବି ପାଇଁ ପରା ମୁଁ ରାଜବଙ୍ଗଳା ଛାଡି ଏଠିକି ଚାଲି ଆସିଛି। ଆବେ ରାଙ୍ଗା ବିଲ, ଆବେ ତା ହାତ ଦିଟାକୁ ଧର ଭାଇ।
ତୁ ଆଇନକୁ ହାତକୁ ନଉଛ ବେ ବାଷ୍ଟାର୍ଡ, ତୋତେ ଆଇନ କେବେ ବି ଛାଡ଼ିବନି।
ଆବେ, ଏଠି ଆଇନ ବି ମୋର, କାନୁନ ବି ମୋର। ଏଠି ମୋ ଇଶାରାରେ କାନୁନ ଚାଲେ।
ଏଇଟା ଉପରେ ରାଗ ଅଛି, ସେ ତଲୁଆଟା ମତେ ଦିଅନ୍ତୁ।
ରହିଯା, ଯାହା ହେଲେ ସେ ଆମ ଅତିଥି। ଆମେ ତା ହାତ ଦିଟା ବାନ୍ଧି ଦେଇ ଆମେ ହାଣିବା, ତାହେଲେ ରାଜବାସର ମର୍ଯ୍ୟାଦା ହାନି ରହିବ। ଆବେ ଏଇଟାକୁ ମାରିବା, ଅବଶ୍ୟ ମାରିବା। ଆବେ ରଙ୍ଗା ବିଲ, ଆବେ ତା ହାତ ଦିଟା ଖୋଲି ଦିଅ ବେ।
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ, ଭଲରେ କହିଲେ ଭେରି ଗୁଡ। ଆଉ
ରାହୁଲ, ଥାଉ। ନା ରହିବ ତା ପୋଲିସ ଚାକିରି, ନା ରହିବ ଖାକି ବର୍ଦ୍ଦି। ଆବେ, ଏଇଟା ରାସ୍ତା କଡ଼ରେ ବସି ଭିକ ମାଗିବ, ଭିକ। ବାବୁ, ମୁଠେ ଭିକ ଦିଅ, ଭିକ। ବାବୁ, ମୁଠେ ଭିକ ଦିଅ, ଭିକ। ମୁଁ ହଉଛି ରାଜ ପଟେଲ, ରାଜା ସାହେବ। ଆବେ ରଙ୍ଗାବିଲା, ଏଇଟା ଛଟପଟ ହଉଛି, ୟାକୁ ଛାଡ଼ି ଚାଲିଯାଅ।
ଆରେ, 4 ଦିନ ହେଲା ଯାଇଛି ଯେ ଯାଇଛି। ଆରେ, କୋଉଠି ଏମିତି ଡ୍ୟୁଟି କରୁଛି କେଜାଣେ? ଏ ଟିକେ ଫୋନ କରିବାକୁ ବି ସମୟ ପାଉନି। ହେ ଭଗବାନ, ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ମୋ ପୁଅକୁ ଶକ୍ତି ଦିଅ ପ୍ରଭୁ, ତାକୁ ସାହସ ଦିଅ ପ୍ରଭୁ, ତାକୁ ସାହସ ଦିଅ, ତାକୁ ସାହସ ଦିଅ।
ପୁଅକୁ ପାଇଗଲୁ ତାହେଲେ।
ରାଜା ସାହେବ!
ଆବେ ଶଳା ଗଦ୍ଦାରୀ, ଆବେ ଶଳା, ମତେ ଲଣ୍ଠନ ଦେଖି ତୁ ଚାଲି ଆସିଲୁ। ତୁ ଭାବିଥିଲୁ ମୁଁ ତତେ ଖୋଜି ପାଇବନି? ଆବେ ଶଳା, ପୋଲିସ ଆଗରେ ସବୁ ଭୋକ ଭୋକ କରି ବାନ୍ତି କରି ପକାଇଲୁ। ଆବେ, ମୋ କଣ ହେଲା ବେ? କଣ ହେଲା ମୋର? ଶଳା ଗଦ୍ଦାରୀ।
ଗଦ୍ଦାରୀ ମୁଁ କରିଛି? ଗଦ୍ଦାରୀ ମୁଁ କରିଛି ନା ତମେ କରିଛ ରାଜା ସାହେବ? ଥରେ ତମ ନିଜ ମନକୁ ପଚାର। ଜଣେ ଆଦର୍ଶ ଶିକ୍ଷକକୁ ମିଛ କେସରେ ଜେଲ ପଠେଇଦେଲ, ତା ସୁନା ସଂସାର ଭାଙ୍ଗି ପୁଅଟାକୁ ଅନାଥ ସଜେଇଦେଲ। ହେଲେ କେତେ ବେମାନ ଦେଖିଛି, ତମ ପରି ଏଡ଼େ ବଡ଼ ହାରାମି ମୁଁ କେବେ ହେଲେ ଦେଖିନି।
ତୁ ଯେତେବେଳେ ଜାଣି ସାରିଲୁଣି ମୁଁ ମସ୍ତ ବଡ଼ ହାରାମି ବୋଲି, ତାହେଲେ ତୁ ଆଉ ବଞ୍ଚିବାର ନାହିଁ ବେ।
ରାଜା ସାହେବ!
ତୁ ଆଜି ଶଳା ମରିବୁ, ଏଇଠି ମରିବୁ ବେ।
ପଳେଇ ଯା, ପଳେଇ ଯା ରାଜା ସାହେବ, ପଳେଇ ଯା। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା କହୁଛି। ଯଦି ମୋ ପୁଅ ହାବୁଡ଼େ ପଡ଼ିଯିବୁ ନା, ତୋ ଛାତିରୁ କଲିଜାଟାକୁ କାଢି ଆଣିବ ସେ।
ଆଉ ଅଛି ତୋ ପୁଅ? ଆବେ, ଆଉ ଅଛି କି ତୋ ପୁଅ? ଆବେ ଯା ଦେଖିବୁ, ମେଡିକାଲ ବେଡରେ ପଡି ମରଣ ସହ ସଂଗ୍ରାମ କରୁଛି। ଆବେ ଯା ଦେଖିବୁ ଯା।
ଆବେ କଣ କରିଛୁ, କଣ କରିଛୁ ମୋ ପୁଅ ସହିତ? କହ ରାଜା ସାହେବ, ମୋ ପୁଅ ସହିତ ତୁ କଣ କରିଛୁ କହ।
ମୁଁ ତା ହାତ ଦିଟାକୁ କାଟି ଦେଇଛି ବେ ଗଦ୍ଦାରୀ।
ରାଜା
ଆଜି ତ ମୋ ବିଷୟରେ ସବୁ ଭୋକ ଭୋକ କରି ଶଳା ପୋଲିସ ଆଗରେ ସବୁ କହିଦେଇଥିଲା। ଆଜି ଶଳା ତାର ଜୀବନଟାକୁ ମୁଁ ଶେଷ କରିଦେଇଛି। ଆବେ, ମୁଁ ହଉଛି ରାଜ ପଟେଲ ରାଜ, I mean ରାଜା ସାହେବ। ରାଜା ସହିତ ଯେ ଦୁଶ୍ମନୀ କରେ, ତାକୁ ସେ ତଡ଼ପାଇ ତଡ଼ପାଇ ମାରିବ, ତଡ଼ପାଇ ତଡ଼ପାଇ ମାରିବ।
ଚନ୍ଦନ!
ବାପା, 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 କଣ ହେଇଗଲା ବାପା?
ସେ ଶୈତାନ!
ବାପା, ବାପା, କଣ ହେଇଗଲା ବାପା?
ସେ ଶୈତାନଟା!
ବାପା!
ମତେ ସେ ଶୈତାନ! ପାଣି!
ପାଣି, ପାଣି ବାପା, ରୁହ ବାପା, ମୁଁ ଆଣୁଛି ବାପା।
ପାଣି!
ବାପା,
ଚନ୍ଦୁ, ଚନ୍ଦୁ!
କୁହ ବାପା। କିଏ ତୁମକୁ ଏମିତି କରିଛି ବାପା?
ସେ ଚନ୍ଦୁ! ସେ ଶୈତାନ!
କିଏ ବାପା?
ସେ ଶୈତାନକୁ ଜମା ଛାଡ଼ିବୁନି ଚନ୍ଦୁ, ଛାଡ଼ିବୁନି।
ବାପା, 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 ବାପା! ଉଠ ବାପା, ବାପା, ଉଠ ବାପା, ବାପା, ଏତେ ଦିନ ପରେ ପାଇଥିବା ଠିକଣାଟା ଆଜି ହସେଇ ଦେଲି ବାପା। ହାତ ଦିଟା ଚାଲିଗଲା, ଚାକିରି ବି ଚାଲିଗଲା, ହେଲେ ସେ ଶୈତାନଟା ମୋ ବାପାକୁ ବି ମାରିଦେଲା। ଏବେ କେମିତି ଏ ଜୀବନ ଯୁଦ୍ଧରେ ଏକା ଏକା ଲଢ଼ିବି? ଏଠି ମିଛ ମାୟା ସଂସାର, କେହି କେହି ନୁହେଁ କାହାର। ଏଠି ଛାତିର କୋହକୁ ଦେଖିଛି କିଏ?
ହାୟ ରେ ମଣିଷ ଜୀବନ ତ ଏଠି ବାଲି ଘର ନୁହେଁ କାଚ ଘର।
ଗୋଲାପର ସେଜରେ କଣ୍ଟା ଫୁଟି ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କାହାକୁ କହିବି, କାହାକୁ କହିବି, ଶୁଣିବ କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ? ଶ୍ରାବଣୀ ମେଘ, ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ରାନୀ, ତୁମ ମୋ ପାଇଁ ଯେତିକି ସେବା କରୁଛ ଆଉ ମୋ ପାଇଁ ଯେତିକି ସମୟ ଦଉଛ, ମୁଁ ସାରା ଜୀବନ ତମ ପାଖେ ଋଣୀ ହେଇ ରହିଗଲି ରାନୀ, ସାରା ଜୀବନ ଋଣୀ ହେଇ ରହିଗଲି।
ଛି, ସେମିତି କଣ କୁହନ୍ତି? ଗୋଟିଏ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ହିଁ ତା ପାଇଁ ସବୁ କିଛି ହେଇଥାଏ।
ରାନୀ, ତମେ ନାରୀ ସମାଜ ପାଇଁ ଆଦର୍ଶ ହେଇ ରହିଗଲ ରାନୀ, ଆଉ ମୁଁ ସ୍ୱାମୀ ହେଇ ତମ ପାଇଁ କିଛି ବି କରିପାରିଲିନି।
ଏଇ,
ନା ଟିକିଏ ସୁଖ ଦେଇପାରିଲି, ନା ଟିକିଏ ଶାନ୍ତି ଦେଇପାରିଲି।
ଏଇ, ସେମିତି କାହିଁକି ଭାବୁଛ କହିଲ? ମୁଁ ତ ଏଠି ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ତମେ ମୋ ପାଖରେ ଥିଲେ ଏ ଦୁନିଆର କୌଣସି ବି କଷ୍ଟ ମୋ ପାଖକୁ ଆସିପାରିବନି।
ରାନୀ।
ଏଇ ନେଲ ନେଲ, ଏ ପାଣି ଟିକେ ପିଇଦିଅ।
ରାନୀ, ଏ ରାନୀ, ରାନୀ।
ଭାଇ, ତୁ କେତେବେଳେ ଆସିଲୁ?
ଏଇ 2 ଦିନ ହେଲା ଆସିଲି। ଭାଇ ଭାଉଜକୁ ଦେଖା କଲି। ଭାବିଲି ସାବିତ୍ରୀ ଓଷାଟା ମୋ ଗେହ୍ଲି ଭଉଣୀ ପାଇଁ ସାବିତ୍ରୀ ଭାର ନ ନେଲେ ନାକ କାନ୍ଦୁଳିଟା ଭାରି ଅଭିମାନ କରିବ। ଏଇ ନେଲୁ ନେଲୁ, ଏଇଟାକୁ ଟିକେ ରଖିଦେଲୁ। ଆରେ ନିର୍ମାଲ୍ୟ,
ଭାଇ,
ତୁମର କଣ ହେଇଛି?
ସେ ଶୈତାନ ବାପାର ଶୈତାନ ଗୁଣ ପାଇଁ ଆଜି ମୋର ଏହି ଅବସ୍ଥା। ହେଲେ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଇଁ ବହୁତ ଶୀଘ୍ର ସୁସ୍ଥ ହେଇଯିବି। ମୋ ପାଖରେ ପୁରା ମୋ ରାଣୀ ଅଛି, ଯିଏ ସାବିତ୍ରୀ ପରି ମରଣ ମୁହଁରୁ ମତେ ନୂଆ ଜୀବନ ଦେଇଛି।
ଏ ରାନୀ, ଆରେ ତୁ ନିର୍ମାଲ୍ୟକୁ ନେଇ ମୋ ସାଥିରେ ଆମ ଘରକୁ ଚାଲିଆ, ଆମେ ସମସ୍ତେ ସେଠି ରହିବା, ତୋର କିଛି ଅସୁବିଧା ହବନି।
ନାଇଁ ଲୋ ଭାଇ, ଗୋଟିଏ ଝିଅ ବାହା ହେଇ ଶାଶୁଘରକୁ ଆସିଲା ପରେ ସେଇଠି ତାର ସବୁ କିଛି, ସେ ଘର ହିଁ ତା ପାଇଁ ଶ୍ରୀମନ୍ଦିର ହେଇଯାଏ। ବାପଘର ଝିଅ ଶାଶୁଘରେ ରହିଲେ ସେଇଟା ସୁନ୍ଦର ଦେଖାଯାଏ, କିନ୍ତୁ ବାପଘର ନୁହେଁ।
ଆମେ ଏଇଠି ରହି ସଂଗ୍ରାମ କରିବୁ ଭାଇ, ଆଉ ମୋ ସେ ଶୈତାନ ବାପାର ଶୈତାନ ଗୁଣଟାକୁ ପର୍ଦ୍ଦାଫାଶ କରିବୁ। ମୁଁ ଖାଲି ସୁସ୍ଥ ହେଇସାରେ।
ଆରେ, ତମେ କେତେବେଳୁ? ଭାଉଜ, କଣ ଯେ କହିବି ତମକୁ ମୁଁ କିଛି ବୁଝିପାରୁନି। ଆରେ, ଘରକୁ ଆସିଥିବା ଅତିଥିକୁ ଏଇଠି ଠିଆ କରିଛ, ତମେ ଭିତରକୁ ଡାକୁନ କି ମତେ ବି ଟିକେ ଖବର ଦଉନ। ହା, ଛାଡ଼ ସେ କଥା। ଆଚ୍ଛା କହିଲ, ମୁଁ ତମକୁ କୋଉ ଲେଖା ପକେଇବି? ଦେଢ଼ଶୁର ନା ମୋ ଭାଉଜଙ୍କର ଭାଇ? ନା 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 ନା, ଏ କଥା ହେଇପାରିବନି। ହେ, ଦେଢ଼ଶୁର ଡାକିଲେ ହାତ ଲମ୍ବର ଓଢ଼ଣା ଟାଣି ମୁଁ ରହିପାରିବିନି। ଗୋଟେ କାମ କରିବି, ତମେ ହଉଛ ମୋ ଭାଉଜଙ୍କର ଭାଇ।
ମତେ କିନ୍ତୁ ମୋ ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ, କାରଣ ଯାହାହେଲେ ବି ମୋ ସାନ ଭାଇର ସ୍ତ୍ରୀ।
ହା, ତମେ ଯୋଉ ଲେଖା ପକଉଛ ଲେଖା ପକାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଚ୍ଛା ଭାଉଜ, ଘରକୁ ଆସିଥିବା ଅତିଥିକୁ ଭିତରକୁ ଡାକିବ ନା ଏଇଠୁ ବାହାରକୁ ବିଦା କରିଦବ?
ନାଇଁ ନାଇଁ, ମୁଁ ରାନୀକୁ ଦେଖା କରିବାକୁ ଆସିଥିଲି, ତା ସହିତ ଦେଖା ହେଇଗଲା, ଏଥର ମୁଁ ଚାଲିଯିବି।
ଥାଉ ଥାଉ, ଟିକେ ଟିକେ, ଗୋଟେ ମିନିଟ୍ ୱେଟ୍। କାହିଁକି ନା ରାନୀ ତମର ଏକୁଟିଆ ଭଉଣୀ, ଆଉ ଏ ଘରେ କେହି କିଛି ନୁହନ୍ତି। ଆରେ ସୀତୁ, ଓ ବୁଝିଗଲି, ସୀତୁ ତାଙ୍କ ମନ ଇଚ୍ଛାରେ ବାହା ହେଇଛନ୍ତି ତ ସେଇଥିପାଇଁ ତମେ ତାଙ୍କ ଉପରେ ରାଗ ରଖିକି ଏଠିକି ଦେଖା କରିବାକୁ ଆସୁନ।
ନା ନା, ସେମିତି କିଛି ନୁହଁ।
ଠିକ ଅଛି, ଯଦି ସେମିତି କିଛି ନୁହଁ ତାହେଲେ ସୀତୁ ଡ୍ୟୁଟିରୁ ଆସନ୍ତୁ, ତମେ ତାଙ୍କୁ ଟିକେ ଦେଖା କରିକି ଯିବ।
ନାଇଁ, ମୁଁ ଆଉ କେବେ ଆସିଲେ ସୀତୁକୁ ଦେଖା କରିବି।
ନା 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 ନା, ଜମା ନୁହଁ, ଆଜି ସେ କଥା ହେଇପାରିବନି। ଆଜି ତମେ ଆମରି ଘରେ ରହିବ। ଆରେ ଆସ ଆସ ନା।
ହେ ଭଗବାନ, ମୋ ମୂର୍ଖ ହୁଣ୍ଡା ଭାଇଟା ଏବେ କଣ ଯେ କରିବ? ସେ କିଛି ବି ଛନ୍ଦ କପଟ କିଛି ଜାଣିନି। ସେ ଏବେ କଣ କରିବ କେଜାଣି, ମୁଁ ନିଜେ ବି ଜାଣିପାରୁନି।
ଚାଲିଲ, ଭିତରକୁ ଚାଲିଲ।
ଠିକ ଅଛି, ଚାଲ।
ଏଇଠି କଥା କଣ କି, ମୁଁ ସୀତୁଙ୍କ ମୋବାଇଲରେ ତମ ଫଟୋଟା ଦେଖିଥିଲି। ସତରେ ତମେ କେତେ ହାଟା କାଟା ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ସୀତୁ ଭଳିଆ ଗୋଟାଏ ଗୋଲାମ ରଦି ଟୋକା ମୋ ଭାଗ୍ୟରେ ମିଳିବ ଏ କଥା ମୁଁ କେବେ ବି ଭାବିନଥିଲି।
ବୋହୂ!
ଆରେ ବାବା, ତମେ ହଉଛ ଗୋଟାଏ ହ୍ୟାଣ୍ଡସମ୍ ଟୋକା, ଆଉ ମୋର ବି ସେକ୍ସି ଯବାନୀ ଅଛି। ଆଉ ମୁଁ ନା ଭାରି ସେକ୍ସି ସତରେ। ଏଇଠି ତ ମତେ ଦେଖି ତମକୁ କଣ କିଛି ଲାଗୁନି? ଆରେ ଆସ, ଆରେ ଆସ ନା।
ବୋହୂ, ତୁମେ ଭୁଲି ଯାଉଛ ତୁମେ ମୋ ସାନ ଭାଇ ସୀତୁର ସ୍ତ୍ରୀ, ସେଇ ହିସାବରେ ତୁମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ଏମିତି ପାପ କଥା ତୁମେ କହିପାରୁଛ କେମିତି?
ହେ, ମାର ଗଲି ସେ ଦେଢ଼ଶୁର ଭାଇ ବୋଉର ପ୍ରେମ। ମନର ଭୋକଟା ଯେତେବେଳେ ଉଛୁଳିଛି ସେଠି ଆଉ ସମ୍ପର୍କର ମୂଲ୍ୟ କିଛି ନାହିଁ। ଆରେ ଆସ।
ବୋହୂ, ଏ କଣ ହଉଛି? ଛାଡ଼ ମତେ, ଛାଡ଼। ବୋହୂ, କଣ ହଉଛି?
ଟୋକାଟାକୁ ଛୁଇଁଲେ ଯଦି ଏତିକି ମଜା ଲାଗୁଛି, ତାହେଲେ ଆଉ ଟିକେ ଆଗକୁ ବଢିଲେ କେତେ ମଜା ନ ଲାଗିବ। ଏଇ ଆସ ନା, ମୋ ଓଠରେ ଟିକେ ଚୁମି, ମୋ ଓଠକୁ ଟିକେ ଚୁମା ଦେଇ ମତେ ଟିକେ ଜୋରସେ ଜାବୁଡ଼ିକି ଧର ନା। ଆରେ ଆସ।
ମଜା ଭାଇ, ତୁ ଏଠି କାହିଁକି ଆସିଛୁ?
ସୀତୁ, ସତରେ ସୀତୁ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ନା, ତାହେଲେ ଇଏ ମୋର ସବୁ ଇଜ୍ଜତ ସାରି ଦେଇଥାନ୍ତା।
ଭାଇ, ଏ ସ୍ୱପ୍ନ ଯାହା କହୁଛି କଣ ସତ କହୁଛି?
ମୋ ସହିତ 25 ବର୍ଷ ବିତେଇବା ସାରିବା ପରେ ତୁ ଯଦି ମତେ ଜାଣିପାରିଲୁନି ମୁଁ କଣ, ତୁ ଯଦି ଅନୁମାନ କରିପାରୁନୁ ସତ କଣ ମିଛ କଣ, ମୁଁ ତତେ ଆଉ କି ସଫାଇ ଦେବି ନା ସୀତୁ? କଣ କହିବି ତତେ?
ମୁଁ ପଚାରୁଛି, ତମେ ଏଠିକି ଆସିଛ କାହିଁକି?
ମାଇ ଡିଅର ହଜବେଣ୍ଡ ଜି, ଆରେ ବାବା, ମୁଁ କହୁଛି ଶୁଣ। ସିଏ ତାଙ୍କ ଆଜି ହେଉଛି ସାବିତ୍ରୀ ବ୍ରତ ତ, ସେଇଥିପାଇଁ ତାଙ୍କ ଭଉଣୀ ପାଇଁ ସାବିତ୍ରୀ ଭାର ନେଇକି ଆସିଥିଲେ। ଆଉ ଏଇଠି ଏକୁଟିଆ ମୋ ଉଛୁଳା ଯୌବନକୁ ଦେଖି ମତେ ତ ପୁରାପୁରି କୁଣ୍ଢେଇ ଧଇଲେ। ଆଉ ତାପରେ ମୁଁ ଯେତେବେଳେ ଲୋକଙ୍କୁ ଡାକିବାକୁ କହିଲି, ମତେ ମାରିଦବାକୁ ଧମକ ଦେଲେ।
ଆରେ ସ୍ୱପ୍ନ, ଆରେ କଣ ହେଇଛି?
ଡ୍ୟାଡ୍, ଡ୍ୟାଡ୍, ଏଇ ନନସେନ୍ସଟା ମତେ ଦେଖୁନାହାନ୍ତି ଡ୍ୟାଡ୍, ମୋ ଇଜ୍ଜତ ନେବାକୁ ବସିଥିଲା। ଏଇ ମୋ ଡ୍ରେସଟା ଚିରି ଯାଇଛି।
ଇଡିୟଟ! ତୋର ଏତେ ସାହସ, ତୁ ରାଜବଙ୍ଗଳାରେ ପଶି ରାଜକୁମାରୀର ଇଜ୍ଜତ ନେବୁ? ଇଜ୍ଜତ! ଏବେ ଶଳା ମୁଁ ତତେ ପୋଲିସରେ ଦେବି। ଏବେ ଶଳା ତତେ ମୁଁ ଏବେ ପୋଲିସରେ ଦେବି।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ହୁଣ୍ଡା ଭାଇଟାକୁ ଆପଣମାନେ ଥାନାକୁ ପଠାନ୍ତୁନି। ଏ ଭାଇ, କଣ ହେଇଛି? ତୁ ସତ କଥାଟା କହିଦଉନୁ କାହିଁକି? କହିଦେ ଭାଇ, ସତ କଥାଟା କହିଦେ।
କଣ କହିବି ଲୋ ରାନୀ? ଏଠି କଣ୍ଠ ଫୁଟାଇ ମୁଁ ନିର୍ଦ୍ଦୋଷ ବୋଲି କହିଲେ କିଏ ବୁଝିବ? ଆଲୋ, ନିଜ ଲୋକ ସିନେ ବୁଝିବେ ମୁଁ ଦୋଷୀ କି ନିର୍ଦ୍ଦୋଷ, ହେଲେ ଏ ଘର ଲୋକ କଣ ବୁଝିପାରିବେ? ଯେତେବେଳେ ଏମାନେ କହୁଛନ୍ତି ମୁଁ ଦୋଷ କରିଛି, ତାହେଲେ ମୁଁ ନିଜକୁ ଦୋଷୀ ବୋଲି ସ୍ୱୀକାର କରୁଛି ଲୋ।
ମୁଁ ଏବେ ପୋଲିସକୁ ଫୋନ କରିବି, ଏଇଟାକୁ ଲକଅପରେ ଭର୍ତ୍ତି କରିବି। ଏ ଛୋଟ ଲୋକ ଗୁଡ଼ାଙ୍କ ସହିତ ବନ୍ଧୁ ବାନ୍ଧିଲେ ପରିଣାମଟା ଏଇଆ ହୁଏ ବୋଲି ମୁଁ ଆଗରୁ ଜାଣିଥିଲି। ଆରେ ସେଇଥିପାଇଁ ରାଜବଙ୍ଗଳା ପାଚେରୀ ଏମାନଙ୍କୁ ଡିଆଇଁ ଦେଉନଥିଲି।
ଡ୍ୟାଡ୍, ତମେ ଠିକ ସେଇଆ କର। ଯେତେ ଶୀଘ୍ର ପାରୁଛ ପୋଲିସ ଷ୍ଟେସନକୁ ଫୋନ କର, କାହିଁକି ନା ଦୋଷ ଯେତେବେଳେ କରିଛି ନା, ଦୋଷୀ ପନିଶମେଣ୍ଟ ପାଇବା ଦରକାର।
ନାଇଁ ନାଇଁ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଭାଇକୁ ଥାନାକୁ ପଠାନ୍ତୁନି। ମୁଁ ଭଲ ଭାବରେ ଜାଣିଛି, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ କରିପାରିବନି ସେ।
ସ୍ୱପ୍ନା, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଗୋଟେ ଥର ମୋ ଭାଇକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ସ୍ୱପ୍ନା, ପ୍ଲିଜ।
ଠିକ ଅଛି, ହଁ, ମୁଁ ଛାଡ଼ି ନଥାନ୍ତି ଯେ, ଯେତେବେଳେ ମୋ ପତି ପରମେଶ୍ୱର କହୁଛନ୍ତି, ତାଙ୍କରି କଥାକୁ ରକ୍ଷା କରି ମୁଁ ତାଙ୍କୁ ଛାଡ଼ିଦେଲି। କିନ୍ତୁ ସେମିତି ଛାଡ଼ିବିନି। ଦୋଷୀ ଯେତେବେଳେ ଦୋଷ କରିଛି ନା, ଦଣ୍ଡ ପାଇବା ନିହାତି ଦରକାର।
ତମେ ପୁଣି କି ଦଣ୍ଡ ଦେବ ତାଙ୍କୁ?
କି ଦଣ୍ଡ ଦେବି ମାନେ? ଆରେ ଏଇଟା ଦୋଷ କରିଛି ସିଏ, ଯେମିତି ଏଠି ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତ ନେବାକୁ ବସିଥିଲା, ଠିକ ସେମିତି ତାକୁ ଏଠି ଗାଈ ଗୋରୁ ପିଟିଲା ଭଳିଆ ପିଟିବୁ। ଶୁଣ, ଆଉ ଦିନେ ଯେମିତି ଏ ପାଚେରୀ ଡେଇଁବାକୁ ସାହସ କରିବନି ବେ।
ମୁଁ ମୋ ଭାଇକୁ ହାତ ଉଠେଇ ମାଡ଼ ମାରି ପାରିବିନି, ପାରିବିନି, ପାରିବିନି।
ହ୍ୟାଲୋ, କାହିଁକି ପାରିବୁନି? ହ୍ୟାଲୋ, ଛୋଟବେଳେ ପରା ତୁ ମତେ ଅଝଟିଆ ହୋଇ କେତେ ମାରିଛୁ। ମାଲୋ ରାନୀ, ତୁ ମୋର ସେଇ ଅଝଟିଆ ଭଉଣୀ ପରି ମତେ ମା। ମୁଁ ସତ କହୁଛି, ତୁ ମାରିଲେ ନା ମତେ ଜମା କାଟିବନି। ଏ ଛାତିର ଯନ୍ତ୍ରଣା ଠାରୁ ମାଡ଼ର ଯନ୍ତ୍ରଣା କଣ ଅଧିକ ବାଧେ? ଏ ରାନୀ, ଆଲୋ ମାର ମତେ, ଆଲୋ ମାର ମତେ। ଏ ରାନୀ, ତତେ ତ ଭାଇ।
ଦୋଷ ନଥାଇ ବି ଏଠି ହୁଏ ଖାଲି ଦୋଷୀ, ବିଚାର ଥାଇ ବି ଏଠି କିଏ ପାଏ ଫାଶୀ। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇ ବି ଏଠି କିଏ ପାଏ ଫାଶୀ। ଜୀବନକୁ ଏଠି ବୁଝିବା ଆଗରୁ ଧୋକା ଦେଇ ଚାଲିଯା ନିଜର ଛାଇ, ଧୋକା ଦେଇ ଚାଲିଯା ନିଜର ଛାଇ। କାହାକୁ କହିବି ଶୁଣିବ କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ?
ଲଳିତା ଲୋ, ଆଲୋ ଲଳି, ଗଲୁ ବା? ଶଳା ମତେ ସିଏ ଯେମିତି ଲଣ୍ଠନ ଦେଖେଇଥିଲା, ମୁଁ ତାକୁ ସେମିତି ଲଣ୍ଠନ ଦେଖି ଶଳାକୁ ଏଠି ଉଠେଇ ନ ନେଇଛି। ଆଲୋ ଲଳି, ଆଲୋ କୁଆଡ଼େ ଗଲୁ ବା? ଲୋ ଲଳି, ଲଳି ଲୋ।
ଏ ମାଉସୀ, ମାଉସୀ, ତମେ କିଏ? ମୁଁ ତ କାହିଁ ତମକୁ କେବେ ଆମ ସାହିରେ ଦେଖିନି।
ମଲା, ତୁ ମତେ କାହିଁ ଚିହ୍ନିବୁ ଲୋ? ମୁଁ ତୋର ସେଇ ହତଭାଗିନୀ ବୋଉ ଲୋ।
ବୋଉ? ମୋର ତ ବୋଉ ନାହିଁ।
ତତେ ଜନ୍ମ ଦେବି ବୋଲି ଅଷ୍ଟମ ଶ୍ରେଣୀରୁ ପ୍ରୟାସ କରିଥିଲି, ହେଲେ 10-12 ଜଣ ଗଲେ କେହି ଫଳ ଫଳେଇ ପାରିଲେନି।
ହଁ।
ଶେଷରେ ଏଇ ଭଗିଆ ବାରିକ ଆଡୁ ତତେ ଜନ୍ମ ଦେଲି ଲୋ। ସେତିକିରେ କଣ ମୋ ଗରମ ଗଲା?
ଆଉ
ଶେଷରେ ଏ ଭରତ ସାହସ ପଳେଇ ଗଲି, ଆଉ ତୁ ମତେ କେମିତି ଚିହ୍ନିବୁ?
ତା ମାନେ ତୁମ ବୋଉ?
ହଁ।
ବୋଉ, ବୋଉ।
ହଁ ଲୋ, ମୁଁ ତୋର ସେଇ ହତଭାଗିନୀ ବୋଉ ଲୋ। ତୋତେ ଗର୍ଭ ଫଟେଇ ଜନ୍ମ ଦେଇଛି ଲୋ, ତୋତେ ସ୍ତନରୁ 4 ଦିନ କ୍ଷୀର ଦେଇଛି ଲୋ।
ହଉ ହେଲା, ଯଦି କହୁଛୁ ମୁଁ ତାହେଲେ ତୋ ପାଖକୁ ଯାଉଛି। ବୋଉ, ବୋଉ।
ଆଲୋ ର, ଆଲୋ କାଇଁ ଏମିତି ବିକଳ ହଉଛୁ?
ଆଉ କଣ କହୁଛୁ କହୁନୁ?
ଏମିତି କାଇଁ ବିକଳ ହଉଛୁ କହିଲୁ?
ମାନେ କଣ ବିକଳ ହଉଛି? ତତେ କୁଣ୍ଢେଇ ଧରିବା ପାଇଁ ତ?
ହଁ।
ଆଉ ତାହେଲେ କଣ କହୁଛୁ? ଏତେ ଦିନ ପରେ ମୋ ବୋଉକୁ ଦେଖିଲି, ମୁଁ କୁଣ୍ଢେଇକି ଧରିବିନି?
ହଁ।
କୁଣ୍ଢେଇକି ଧରୁଛି। ବୋଉ, ବୋଉ,
ଆଲୋ ରହ। ଆରେ ବାଜାବାଲା, ଆରେ କଣ ଗୋଟେ ବଜାଉନୁ, ଆଉ ଟିକେ ଗୋଟେ ବଜା। ଏମିତି କୁଣ୍ଡେଇକି ରହିଥା। ତତେ କୁଣ୍ଡେଇଲା ଭାରି ମଜା ଲାଗୁଛି ଲୋ। କେତେ ଦିନ ହେଲା ମୁଁ ତୋତେ କୁଣ୍ଡେଇନି ଲୋ, ଏମିତି କୁଣ୍ଡେଇ ଧରିଥା ଲୋ।
ଲଳିତା,
ବୋଉ।
ଆଲୋ ଏ ଲଳିତା, ଆଲୋ ଲଳିତା, ଇଏ କିଏ କିଲୋ?
ଇଏ
ଇରେ ଶଳା, ଇରେ ଇଏ ଅଣ୍ଡିରା ନା ମାଇବେ କିଛି ଜଣା ପଡୁନି।
ହେଇ, ତମେ ସେମିତି କଣ କହୁଛ? ଇଏ ପୁରା ମୋ ବୋଉ, ମତେ ଜନ୍ମ ଦେଇକି ଆଉ କାହା ସହିତ ପଳେଇଥିଲା। ହେଇଠି ମତେ ଖୋଜି ଖୋଜି ଆଜି ମୋ ପାଖକୁ ଆଇଛି। ହଁ।
ଲୋ ମା ଲଳିତା, ଇଏ କିଏ କିଲୋ?
ହେ ବୋଉ, ଇଏ ପୁରା ତୋ ଜୋଇଁ।
ଲୋ ମା,
ଆଲେ ଇଏ ମୋ ଲଳିତା, ମୁଁ ହଉଛି ତାର ଅରିଜିନାଲ ଘଇତା।
ମୁଁ କେଡ଼େ ପତା ମୁହିଲୋ, ଆମ ଜୋଇଁକୁ ମୋ ମୁହଁ ଦେଖେଇ ଦେଲିଣି।
ଖାପି ଦଉନୁ, ଖାପି ଦେ, ଖାପି ଦେ।
ହେଇଠି ଇଏ ପୁରା ମୋ ବୋଉ। ହଁ ବୋଉ, ଇଏ ତୋ ଜ୍ୱାଇଁ।
ହୁଁ।
ହେଇଠି ଏତେ ଦିନ ପରେ ମୋ ବୋଉ ଆଇଛି, ମୋ ବୋଉକୁ କିଛି କହିବନି।
ହଁ, କହ କହ।
ବୋଉ, ସେମିତି କଣ କହୁଛୁ? ସେ ପୁରା ତୋ ଜ୍ୱାଇଁ।
ଏ ସେ ଜୋଇଁ ଫଇଁ କଣ କହୁଛୁ କିଲୋ? ଆରେ ସେ ଜୋଇଁ ହେଲେ ବି ମୁଁ ତାକୁ ଭିଡ଼ି ଉଠାଇ ଦେବି।
ଭିଡ଼ା।
ହେଇଛି ଶାଶୁଶ୍ରୀ, ଏ ବୁଢୀ ହେଲାଣି, ଏ ବୁଢୀ ହେଲେ ବି ତମ ଏ କନ କନଟା ଯାଉନି। ଏବେ ଆଉ କା ସହିତ ଯିବେ ଯିବେ ବୋଲି ହଉଛନ୍ତି କି?
ସେମିତି କହିବନି ଜୋଇଁ ପୁଅ, ତମକୁ ବି ଭିଡ଼ି ଉଠାଇ ଦେବି, ତମର ବି ଇଜ୍ଜତ ନେଇଯିବି।
ହଁ,
ବୋଉ, ସେ ପୁରା ତୋ ଜ୍ୱାଇଁ, ସେମିତି କଣ କହୁଛୁ?
ଜୋଇଁ ଫଇଁ କିଛି ଦେଖିବିନି ମୁଁ।
ନହେଲେ ତ ଏ ବୁଢୀ ବୟସରେ ନହେଲେ ଛୁଆ ଖେଳେଇବ ଛୁଆ।
ବୋଉ, ତୁ ସେମିତି କହନା, ତାଙ୍କର ଟିକେ ନାଳୁଆ ଦୋଷ ଅଛି। ବୁଢୀ ହାଡି କିଛି ମାନୁନାହାନ୍ତି, ନହେଲେ ତତେ ବି କୁଣ୍ଢେଇ ପକେଇବେ।
ଆଉ ମୁଁ କଣ ଛାଡ଼ିବା ଲୋକ?
ଆଉ
ତାକୁ ବି ପୁରା ଭିଡ଼ି ଦେବି ପୁରା।
ଶାଶୁଶ୍ରୀ, ଓ ଶାଶୁଶ୍ରୀ, ଏ ପୋକ ଲଗା ଆମ୍ବୁଳକୁ ମୋର ଜମା ଇଚ୍ଛା ହଉନି। ଇରେ ମୋ ଘରେ ହାଣ୍ଡି ଭିତରେ ଏ ଆମ୍ବ ସରାକୁ ଦେଶୀ ଆମ୍ବୁଳ ସାଇତି କରି ରଖିଛି, ଏ ଖାଇଲେ ବୋଇଲେ ଜମା ସରିବନି। ଆଉ ଏ ପୋକ ଲଗା ଆମ୍ବୁଳକୁ ମୋର ଜମା ଇଚ୍ଛା ହୁଏନି ଶାଶୁଶ୍ରୀ।
ଇଲୋ ବୋଉ,
ଏମିତି କହିବନି ଜୋଇଁ ପୁଅ, ପୋକ ଲାଗିବନି ବୋଲି। ମୁଁ ବହୁତ ପ୍ରକାର ମେଡିସିନ ୟୁଜ କରୁଛି, ବୁଝିଲ? ପୁରା ଏମିତି ସେଣ୍ଟ ମାରୁଛି, ମୋ ଦେହ ପୁରା ବାସ୍ନା ହଉ।
ଏ ବୋଉ, ତୁ ଆଉ ବେଶୀ କିଛି କହନି। କହିଲୁ, ମତେ ଘରକୁ ନବୁ ନା ନାହିଁ?
ନେବି ଲୋ, ତୋତେ ଘରକୁ ନେବି, ତୋତେ ସୁନା ଅଳଙ୍କାରରେ ପୋତି ଦେବି ଲୋ।
ଏ ବୋଉ, ତୋ ପାଖରେ ସତରେ ଏତେ ଟଙ୍କା ଅଛି? ବୋଉ, କିଛି ନହେଲେ ନାହିଁ, ମତେ ଗୋଟେ 6 ଭରିର ଗୋଟେ ସୁନା ହାର ଦେବୁ, ଆଉ ଗୋଟେ 3 ଭରିର କାନକୁ କାର ଦେବୁ।
କାନ ଆଉ ସେଇଟା କଣ କହୁଛୁ? ତୋତେ ପୁରା ତୋ ଦେହ ସାରା ପୁରା ଓଳେଇ ଦେବି ଲୋ ସୁନାରେ।
ହଁ ବୋଉ, ବୋଉ, ଚାଲୁନା ଘରକୁ ଯିବା।
ହେଇଟି ଶାଶୁଶ୍ରୀ, ତାକୁ ଯଦି ଧରିକିନା ଯିବେ ନା, ମତେ ପରା ରାତି ସାରା ନିଦ ହବନି। ତାକୁ ଛାଡି ମୁଁ କେମିତି ଶୋଇବି? ମୋ ଟାଙ୍କି ଓଭରକ୍ଲୋଜ ହେଇଯିବନି।
ବେଲଜ୍ଜା ମଣିଷ କେଜାଣି। ମାତ୍ର 4 ଦିନ, 4 ଦିନ କିଛି ନହେଲେ ତକିଆକୁ କୁଣ୍ଢେଇକି ଶୋଇପଡ଼ିବ। ଏତେ ଦିନ ପରେ ମୋ ବୋଉକୁ ପାଇଛି, ମୋ ବୋଉ ସହିତ ଯିବିନି? ବୋଉ, ଯିବା ନା?
ହଁ, ଚାଲ ମା, ଚାଲ।
ଏଇଠି ବୋଉ, ମତେ ଫାଙ୍କି ଦବୁନି, ଯାହା କହିଛୁ ସେଇଆ ଦବୁ।
ଦେବି ଲୋ, ତୋତେ ସୁନା ଅଳଙ୍କାର ପୁରା ପୋତି ଦେବି ଲୋ।
ହଉ ବୋଉ, ଆଜି ଯିବା ନା ଜୁଏଲାରୀକୁ?
ଚାଲେ, ଏବେ ଯିବା।
ଚାଲ।
କୋଉ ଜୁଏଲାରୀକୁ ଯିବା କହିଲୁ?
ମୁଁ ଭାବୁଛି ଲାଲଚାନ୍ଦ।
ଠିକ ଅଛି, ଚାଲେ।
ଚାଲ। ହଉ ଏ ବୋଉ, ମୋ ଘର, ତୋ ଘରକୁ ଚାଲୁନୁ।
ଚାଲ।
ଆଲୋ ଏ, ସେ ଛତୁରି ବୁଢୀ ସାଙ୍ଗେ ଯାନି ଲୋ, ସେ ବୁଢୀ ବୟସରେ ମଧୁବାଲା ତତେ ବି ସାମିଲ କରିଦବ। ଲବଙ୍ଗ ପଳେଇଲା ବେ, ମୁଁ ଏବେ କଣ କରିବି?
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ସିତୁ ଯେମିତିକା ପିଲା, ମୋତେ ଏବେ ସହଜରେ ଛାଡ଼ିବନି। କ'ଣ କରିବି, କ'ଣ କରିବି? ହଁ, ଆଇଡ଼ିଆ। ଯାଉଛି, ରାହୁଲଙ୍କୁ ଫୋନ୍ କରିବି। ହ୍ୟାଲୋ ରାହୁଲ, ରାହୁଲ, ହ୍ୟାଲୋ। ଏ କ'ଣ ହେଉଛି ସିତୁ? ଆରେ, ମୋ ଫୋନ୍ଟା ଦିଅ।
ଆଜି ତ ପ୍ରେମିକା ଖେଳ କରିବେନି ଲୋ।
ଆଉ?
ଖେଳ କରିବ ତୋ ଘଇତା। ଯୋଉ କଥା ସେଦିନ କରିବାର ଥିଲା, ଆଜି କରିକି ଦେଖାଇବି ଲୋ। ବାହା ହେଇଛି ମାନେ ତୁ ମୋ ସ୍ତ୍ରୀ। ଆରେ, ତୋ ଦେହ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଏଇ, ବେଶୀ ପାଟି କରିବୁ ତ ମୁଁ ତୋତେ ଥାନାରେ ଦେବି, ନହେଲେ କୋର୍ଟର କାଠଗଡ଼ାରେ ଠିଆ କରେଇବି।
ଏଇ, ତୋ ଥାନାକୁ ପଠା କି କାଠ ଗଡ଼ାରେ ଠିଆ କର, ମୁଁ ଆଜି କିନ୍ତୁ ତୋତେ ଛାଡ଼ିବିନି।
ନାଇଁ ନାଇଁ ସିତୁ, ମୁଁ ହଉଛି ରାହୁଲ ମାନସିଂର ଅମାନତ। ତୁ ମତେ ଛୁଉନା, ମୁଁ ତୋତେ ହାତ ଯୋଡୁଛି।
ଏଇ, ତୁ ଯଦି ରାହୁଲ ମାନସିଂର ମାନତ, ତାକୁ ବି ବାହା ହେଇଗଲୁନି। ଆରେ, ମତେ ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଲୁ କାହିଁକି ବେ?
ମୁଁ ଭୁଲ କରିନି। ମୁଁ ଯାହା ସବୁ କରିଛି, ମୋ ଡ୍ୟାଡିଙ୍କ କଥାରେ ପଡ଼ି କରିଛି।
ହଁ, ସେଇ ଡାଡିଙ୍କ ପାଇଁ ଆଜି ତୋର ଇଜ୍ଜତ ଯିବ।
ନାଇଁ ନାଇଁ, ମତେ କ୍ଷମା କରିଦିଅ, ମୁଁ ଆଉ ଭୁଲ କରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ନିଜେ ନିଜେ ଲୁଗା ଖୋଲିବୁ ନା ମୁଁ ଜବରଦସ୍ତି ଖୋଲିବି?
ନାଇଁ ନାଇଁ, ମୁଁ ଛାଡ଼ିଦିଅ।
ତା ମାନେ ମୁଁ ଜବରଦସ୍ତି ଖୋଲିବି?
ନାଇଁ।
ତୁ ତ ମାନିବୁନି। ଆଉ ତୁ ସେ ରାହୁଲ ମାନସିଂ, ରାହୁଲ ମାନସିଂ ପଛରେ ପଡ଼ିଛୁ।
ମତେ।
ସିତୁକୁ ତୁ ଚିହ୍ନିନୁ ବେ। ଆଜି ଖେଳ ଦେଖେଇବି।
ସିତୁ,
ଆବେ ଖେଳ ଦେଖେଇବେ।
ସିତୁ, ଜୋନି, ତମେ ସେ ଭୁଲ କରନା ସିତୁ। ସିତୁ, ମତେ ଛାଡ଼ିଦିଅ ସିତୁ। ନାଇଁ ସିତୁ, ମତେ ଛାଡ଼ିଦିଅ। ସିତୁ!
ଚୁପ୍, ଏକଦମ ଚୁପ୍। ଚିହ୍ନିନୁ ତ ସିତୁକୁ? ସିତୁ ଚୁପ୍ ଥିଲା ବୋଲି ତୁ ବହୁତ ଗପିଛୁ, ମୋ ଭାଇ ଭାଉଜଙ୍କଠୁ ମତେ ଅଲଗା କରିଦେଇଛୁ। ତାର ପ୍ରତିଶୋଧ ମୁଁ ଆଜି ନେଇ ସାରିଛି। ମୁଁ ଆଜି ଏଇ ମୁହୂର୍ତ୍ତରେ ମୋ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି।
ନାଇଁ ସିତୁ।
ତୁ ମୋର କଣ ତାଡ଼ିବୁ ତା ଆସୁଛି। Good bye.
ଏଇ ସିତୁ, ମୁଁ ତତେ ଛାଡ଼ିବିନି ରେ। ମୁଁ ତୋ ପାଖରୁ ପାଇ କରି କଡ଼ା ଗଣ୍ଡା ହିସାବ ନେବି, ହିସାବ। ଛାଡ଼ିବିନି ମୁଁ ତତେ।
କଣ ଅଛି ସ୍ୱପ୍ନ?
ରାହୁଲ, ରାହୁଲ, ସେ ଇଡିଏଟ୍ ସିତୁ ମୋ ଇଜ୍ଜତ ନେଇଗଲା।
କଣ ପାଇଁ ମତେ ଫୋନ କରିଥିଲ?
ନାଇଁ, ମାନେ ମୁଁ
ଆରେ ଚଳିବ ଡାର୍ଲିଂ, ଚଳିବ ଚଳିବ ଚଳିବ।
ମାନେ
ମୋର ଯେତିକି ପ୍ରାପ୍ୟ ମୁଁ ପାଇଯାଇଛି।
What?
ତମ ପ୍ରତି ଆଉ ମୋର ଇଣ୍ଟରେଷ୍ଟ ନାହିଁ।
ରାହୁଲ, ତାମାନେ ତମେ?
ଆରେ ଏଇ, ମୁଁ ଗୋଟେ ପାଗଳ ଭଅଁର। ଗୋଟାଏ ଫୁଲରୁ ସବୁବେଳେ ମହୁ ଶୋଷିବାକୁ ମୁଁ ଭଲ ପାଏନି। ଆଉ ଶୁଣ, ଏବେ ମୁଁ ଗୋଟେ ଭଲ ମାଲଟେ ପାଇଯାଇଛି।
What?
ଆଉ ସିଏ ହେଉଛି ଲଳିତା।
You nonsense!
ତୋଠୁ ବି ଆହୁରି ବ୍ୟୁଟିଫୁଲ, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ।
ଏଇ, ଆଜି ପର୍ଯ୍ୟନ୍ତ ତୁ ତାହେଲେ ମୋ ସହିତ ପ୍ରେମର ନାଟକ କରିଥିଲୁ, ଆଉ ଭଲ ପାଇବାର ଆଳରେ ତୁ ମୋ ଦେହଟାକୁ ପୁରାପୁରି ଝୁଣି ଝୁଣି ଖାଇଗଲୁ। ଆଜି ମୁଁ ତତେ ଛାଡ଼ିବିନି ପାପି, ମୁଁ ତତେ ଛାଡ଼ିବିନି।
ମୁଁ ରାହୁଲ, ରାହୁଲ ମାନସି, କହିବାକୁ ଗଲେ ଗୋଟେ ରାହୁଲ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ କୁଲ ବେହା।
Oh shit! Oh my God! ମୁଁ ଏବେ କ'ଣ କରିବି? ଛାଡ଼ିବିନି ତତେ ଶୈତାନ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ମୁଁ ତୋରି କଥାରେ ପଡ଼ି ନା ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇପାରିଲି, ଆଉ ତୋରି କଥାରେ ପଡ଼ି ମୋ ସୁନାର ସଂସାରଟାକୁ, ମୋ ପରିବାରକୁ ମୁଁ ଜାଳି ପୋଡ଼ି ନଷ୍ଟ କରିଦେଲି, ସରକାର କରିଦେଲି ମୁଁ। ନାଇଁ, ମୋତେ ଏବେ ଯେମିତି ହେଲେ ବି ମୋ ସିତୁଙ୍କ ପାଖକୁ ଫେରିବାକୁ ପଡ଼ିବ। ମୁଁ ସିତୁଙ୍କ ଗୋଡ଼ ଧରି ଭୁଲ ମାଗିବି। ହଁ, ମୁଁ ମୋ ସିତୁଙ୍କ ପାଖକୁ ଫେରିଯିବି।
ସିନ୍ଦୁର ଦେଇଛି ବଇନା ତୋର ପାଇଁ ପ୍ରିୟା, ମୁଁ ତୋରି ପାଇଁ ବଇନା ଦେଇଛି ସବାରି, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆଲୋ ଏ ଲବଙ୍ଗ, ଆଲୋ ମୁଁ ଜାଣିଛି ତୋ ଆତ୍ମା କେବେ ବି ଶାନ୍ତି ପାଇନଥିବ। ସେ ବଳତ୍କାରୀଟା ତୋ ଇଜ୍ଜତ ନେଇଗଲା ମୋରି ଆଖି ସାମ୍ନାରେ। ମୁଁ ତୋତେ କିଛି କରିପାରିଲିନି, ବରଂ ସେ ପାପୀର ଦୋଷକୁ ମୁଣ୍ଡକୁ ନେଇ ମୁଁ ଜେଲ ଚାଲିଗଲି।
ଏମିତି କାନ୍ଦିଲେ କିଛି ଲାଭ ହବନି।
ବାବୁ,
କାପୁରୁଷ ପରି ହାତ ବାନ୍ଧି ବସିଲେ ତମେ ପାପୀର ପ୍ରତିଶୋଧ ନେଇପାରିବନି। ଆଉ ଯେଉଁମାନେ ତମ ପରିବାରଟାକୁ ବର୍ବାଦ କରିଦେଇଛନ୍ତି, ସେମାନଙ୍କ ଛାତି ଚିରି ରକ୍ତ ପିଇଯାଅ।
ମୁଁ ପାରୁନି ପୋଲିସ ବାବୁ, ମୁଁ ବାରମ୍ବାର ଇଚ୍ଛା କରିଛି ସେମାନଙ୍କ ଛାତି ଫାଡ଼ି କଲିଜା ଟାଣି ଆଣନ୍ତି କି, ହେଲେ ମୋ ଭାଇ ଭାଉଜ ନିରୀହ ମୁହଁକୁ ଦେଖି ମୁଁ ପୁଣି ପଛକୁ ଫେରି ଆସୁଛି। ବିନା ଦୋଷରେ ଥରେ ଜେଲ ଗଲି, ଆସିଲା ବେଳକୁ ମୋ ଭାଇ ଭାଉଜ ଦିଟା ବେଘର ହେଇଗଲେ। ଆଉ ଥରେ ଯଦି ଜେଲ ଚାଲିଯାଏ, ସେମାନେ ଜୀବନ ହାରିଦେବେ ପୋଲିସ ବାବୁ।
ସବୁ ଦୋଷ ମୁଁ ମୋ ମୁଣ୍ଡକେ ନେଇଯିବି, କିନ୍ତୁ ସେମାନଙ୍କୁ ତମେ ମର୍ଡର କର। ଆରେ, ଯଦି ମୋ ହାତ ଦୁଇଟା ଥାନ୍ତା ନା, ମୁଁ ତୁମକୁ କହିନଥାନ୍ତି, ସେମାନେ ମୋଠୁ ବଲେଇ ଯାଇନଥାନ୍ତା। କଣ କହୁଛ, ସେମାନଙ୍କୁ ମାରିଦବ ନା?
ଆଉ ମୋ ସାନ ଭାଇଟାକୁ ସେମାନେ ମାରିଦେବେ।
ସୀତୁ ଆଉ ବଙ୍ଗଳାରେ ନାହିଁ। ସେ ରାଜା ସାହେବର ଝିଅ ଆମ ସହ ସାମିଲ ହୋଇସାରିଛି।
ଆପଣ ସତ କହୁଛନ୍ତି ପୋଲିସ ବାବୁ? ମୋ ସୀତୁ ଫେରି ଆସିଛି?
ହଁ, ସତ କହୁଛି। କିନ୍ତୁ ସେ ରାଜା ସାହେବ ଆଉ ରାହୁଲ ମାନସିଂ କିଛି ଷ୍ଟେପ୍ ନେବା ପୂର୍ବରୁ ତମେ ଯୁଦ୍ଧର ରଣହୁଙ୍କାର ଦିଅ।
ଆମ ଘରର ଖୁସି ଫେରି ଆସିଛି। ମୁଁ ଆମ ଘର ଖୁସିକୁ କାହା ନଜର ଲାଗିବାକୁ ଦେବିନି। ଯିଏ ଆମ ଖୁସିକୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ମୁଁ ତାକୁ ବର୍ବାଦ କରିଦେବି, ବର୍ବାଦ।
ଉଠା ଅର୍ଜୁନ, ଉଠା, ତୁମ ଗାଣ୍ଡିବ ଉଠ, ଏ କୁରୁବଂଶକୁ ବିନାଶ କରିବା ପାଇଁ ଯୁଦ୍ଧର ରଣହୁଙ୍କାର ଦିଅ। ଯୁଦ୍ଧಂ ଦେହେ, ଯୁଦ୍ଧಂ ଦେହେ।
ହେ ଅର୍ଜୁନ, ପାପ ସହର ପୁଣ୍ୟ ଦେଉଳ ପାଇଁ ପ୍ରତିଷ୍ଠା ପାଇଁ ଗାଣ୍ଡିବ ଉଠେଇବ।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯାହା ହଉ ଠାକୁରେ, ମୋ ଡାକ ଶୁଣିଛ, ମୋ ଉଜୁଡ଼ା ସଂସାରକୁ ସଜାଡ଼ି ଦେଇଛ। ଆଉ ମୋ ନଖିଆଟା ଜେଲରୁ ଫେରି ଆସିଛି। ଆଉ ମୋ ସୀତୁଟା ସେ ମାୟା ନଗରୀରୁ ଉଦ୍ଧାର ପାଇଯାଇ ମୋ ବାଇଆ ବସାକୁ ଫେରି ଆସିଛି। ତମକୁ ଅଶେଷ ଅଶେଷ ଧନ୍ୟବାଦ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ କଣ ଏତେ ଖରାପ?
ତୁ ପୁଣି ଏଟାକୁ କାହିଁକି ଆଣିଛୁ ରାଜା ସାହେବ?
ଆବେ, ଆବେ, ତୋ ସହିତ ଟିକେ ହମ ହମ ହେବାକୁ।
ରାଜା ସାହେବ!
ଆବେ, ଯାହା କହ, ଗଜା ମାଇକିନିଆଟେ ହେଇଛୁ। ହ୍ୟାଲୋ, ଗୋଟେ ଛୁଆର ମା ହେଲୁଣି, ତଥାପି ତୋ ଯୌବନ ଖସିନି।
ରାଜା ସାହେବ, ମୁଁ ଯାହା ଦେଖୁଛି ତୁ ପ୍ରକୃତରେ ଗୋଟେ ମାଡୁଆ। ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ହ୍ୟାଲୋ, ମାଡ଼ ତ ମୁଁ ତୋତେ ଦେବି, ଆଉ ତୁ ଖାଲି ସମ୍ଭାଳି ପାରିଲେ ହେଲା। ଆବେ, ସେଦିନ ମୁଁ ତତେ କହିଥିଲି ନା, ତୋ ଦେହରେ ଏମିତି କଳଙ୍କ ଲଗାଇବି ଯେ ତୁ ସବୁଦିନ ମତେ ମନେ ପକଉଥିବୁ। ଆବେ ଆ କହିଲି ପରା। ହ୍ୟାଲୋ, ଆସୁନୁ।
ନାଇଁ।
ଟିକେ ହମ ହମ ହେବ।
ଦେଖ ରାଜା ସାହେବ।
ଆଲୋ, କହିଲି ପରା।
ଏ ଦେଖ, ତୁ ମତେ ଛାଡ଼ିଦେ, ତା ନହେଲେ ଭଗବାନ ତୋତେ କେବେ ବି କ୍ଷମା ଦେବେନି।
କ୍ଷମା? ଆବେ, ମତେ କ୍ଷମା ଦେବା ଦରକାର ନାହିଁ ବେ। ମୁଁ ତୋର ଏ ରୂପ ଯୌବନଟାକୁ ଶୋଷଣ କରିବି। ଆବେ ଆ କହିଲି ପରା।
ନାଇଁ ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଦାଦା, ତୁ ମୋ ଭାଉଜକୁ ଛୁଇଁବାକୁ ସାହସ କଲୁ କେମିତି? ଆଜି ମୁଁ ତତେ।
ଶଳା, କାହାକୁ ହାତ ଉଠଉଛୁ ବେ?
ନାଇଁ ରାଜା ସାହେବ, ନାଇଁ। ମୁଁ ତୋତେ ହାତ ଯୋଡୁଛି, ତୁ ମୋ ସୀତୁକୁ ଛାଡ଼ିଦେ, ପାରୁଛୁ ତ ମତେ ଗୁଳି କରେଇ ଦେ।
ହ୍ୟାଲୋ, ତୁ ମୋର ସେଇ ଝିଅଟି, ତୁ ମୋ ଉପରକୁ ହାତ ମାରିପାରିଲୁ?
ଡ୍ୟାଡ୍, ଗୋଟାଏ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହଉଛି ସବୁ କିଛି। ତେଣୁ ତମେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ମର୍ଡର କରିବ ଆଉ ମୁଁ ତମକୁ ଛାଡ଼ିଦେବି?
ଆଲୋ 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 ଆଲୋ, ତୁ କେବେଠୁ ସତୀ ସାବିତ୍ରୀ ହେଇଗଲୁଣି ବା?
ଯେବେଠୁ ତମେ ମୋ ବାପା ବୋଲି ମୁଁ ଭୁଲି ଗଲିଣି।
ଆଚ୍ଛା।
ବେଶୀ ପାଟି କରିବୁ ତ ଇଏ ଠେଙ୍ଗାରେ ପିଟି ମୁଣ୍ଡରୁ ଛତୁ ବାହାର କରିଦେବି ବେ।
ଆଚ୍ଛା, ଠିକ ଅଛି, ତୁ କେତେ ପତିବ୍ରତା ହେଉଛୁ ଯେ ମୁଁ ଦେଖିବି। ଆବେ, ମୁଁ ହଉଛି ରାଜ ପଟେଲ, ରାଜା ସାହେବ।
ସିତୁ, ତମେ ମତେ କ୍ଷମା କରିଦବ। ସିତୁ, ତମେ ମତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ସୁନା କିଏ ଆଉ ଅଙ୍ଗାର କିଏ ମୁଁ ପରଖି ପାରିଲିନି। ଆଜି ମୁଁ ଠିକ ଜାଣିପାରୁଛି, ସ୍ୱାମୀ ସବୁବେଳେ ସ୍ୱାମୀ। ଏଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ।
ଆଲୋ ଏ ସ୍ୱପ୍ନା, କ୍ଷମା କଣ ମାଗୁଛୁ? ଆଲୋ, ତୁ ପରା ଏ ଘରର ବୋହୂ, ମୋ ସୀତୁର ସ୍ତ୍ରୀ।
ଅପା, ଆଜି ପର୍ଯ୍ୟନ୍ତ ମୁଁ ଅଭଡ଼ା ବାଟରେ ପାଦ ଦେଇଥିଲି। ଅପା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଆଜିଠାରୁ ମୁଁ ଏ ଓଡ଼ିଆ ଘରର ଭଲ ବୋହୂଟିଏ ହେବି ଆଉ ଓଡ଼ିଆ ଘରର ଚାଲି ଚଳଣି ରୀତିନୀତି ମୁଁ ସବୁ ମାନି ଚଳିବି ଆଉ ଏ ଘରର ସବୁ କାମ କରିଦେବି। ଅପା, ମୁଁ ଯାଉଛି ଘରର ସବୁ କାମ କରିବି, ତମେ ଟିକେ ଏଇଠି ବସ ଅପା, ବସ।
ନିଜକୁ ସୁଧାରି ନେଇଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ମୁଁ ବି ସେଇ ଅତୀତ ଦିନକୁ ଭୁଲି ଯାଉଛି।
ହଉ, ଆଉ ଡେରି କାହିଁକି କରୁଛ? ଚାଲ, ଭିତରକୁ ଚାଲ।
ଚାଲ ଭାଉଜ।
ଆସ ସିତୁ।
ରାହୁଲ, ରାହୁଲ ମାନସେ କହିବାକୁ ଗଲେ ଗୋଟେ ରାହୁଲ, ଭଲରେ କହିଲେ କୁଲ, ଭେରି ଗୁଡ, ଆଉ ଭେଲରେ କହିଲେ
ଆବେ ପଇସା
ଫୁଲ ବେହା। 70 ଟୋକି ମତେ ବୁଲେଇ ବୁଲି ହାଲିଆ କରିସାରିଲୁଣି।
ଯୋଗଡ଼ି କିଏ? ଚୁପ୍!
ଏବେ ରହ, କୁଆଡ଼େ ଯିବୁ ମୁଁ ଦେଖିବି।
ଭଲରେ କହୁଛି, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ ତୋ ଛାତି ଭିତରେ ପଶି ତୋ ଫୁଲ କଲିଜା ମୁଁ ଟାଣି ଆଣିବି। ଚିହ୍ନିନୁ ମତେ କିଏ ବେ?
ଆଲୋ ଏ ଇଲୋ ହେଇଲୋ, ତୋ ଦେହରେ ଜୀବନ ନାହିଁ, ତୁ ମୋ ଫୁଲ କଲିଜା ଟାଣି ଆଣିବୁ? ଭଲରେ ଭଲରେ ଗେଲ ହବା ପାଇଁ ରାଜି ହେଇଯା, ତା ନହେଲେ ତତେ ରାଣୀ କରି ରଖିବି ଲୋ ରାଣୀ, ପବନ ବାଜିବାକୁ ବି ଦେବିନି।
ଚୁପ୍ କରବେ, ତୁ ଗୋଟେ ଭଡୁଆ। ଏ ଶୁଣ, ମୁଁ ହଉଛି ଡାଙ୍ଗର ସ୍ତ୍ରୀ, ସିଏ ହଉଛି ମୋ ଗେରସ୍ତ, ଆଉ ମୁଁ ହଉଛି ତା ଅର୍ଦ୍ଧାଙ୍ଗିନୀ। ମୁଁ ତାରି ପାଖରେ ରହିବି। ତୁ ହଉଛୁ ଗୋଟେ ନାଳୁଆ। ଏଇ ଏଇ, ତୋର ଶୁଙ୍ଗା ବେମାରୀ ଅଛି କି? ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। ତୋ ପାଖରେ ମୁଁ ତ ମୁଁ ମୋ ଚପଲ ବି ରହିବନି।
ଆଲୋ ଏ, ମୁଁ ତୋତେ କେତେବେଳେ ରହିବାକୁ କହିଲି? ଖାଲି ଟିକେ ମୋ ଦିଲ ଖୁସ କରିଦେ, ଆଉ ତୁ ତୋ ବାଟରେ ଚୁପଚାପ ଚାଲିଯା। ମତେ ଟିକେ ଖୁସ କରିଦେଲୋ ଦିଲ କି ରାନୀ। ଆଲୋ ଖୁସ କରିଦେ, ଖୁସ କରିଦେଲୋ ଦିଲ କି ରାନୀ।
କାଇଦା ଜାଣିଛୁ, ଜାଗା ଦେଖିକି ମାରିଛୁ। ହାରାମଜାଦି ଟୋକି, ତୁମ ମେନ୍ ଜାଗାକୁ ମାରି ଡ୍ୟାମେଜ କରିଦେଲୁ। ଏଯାଏ କିଛି କହୁନଥିଲି, ହେଲେ ଦେଖିବୁ, ଏବେ ଦେଖିବୁ ତୁ ମୋର ଅସଲ ରୂପଟା। ମୁଁ ରାହୁଲ, ରାହୁଲ ମାନସି। କହିବାକୁ ଗଲେ ଗୋଟେ ରାହୁ। ଭଲରେ କହିଲେ କୁ ଭେରି, ଆଉ ଭେଲରେ କହିଲେ
ଦେଖ, ଭଲରେ କହୁଛି, ମତେ ଛାଡ଼ିଦେ।
ଆବେ ତୁ।
ତୁ ଥିଲୁ ମୋର ପ୍ରଥମ ଟାର୍ଗେଟ। ଠିକ ସମୟରେ ମୋ ହାବୁଡ଼ାରେ ପଡ଼ିଛୁ। ମୁଁ ଆଜି ତତେ ଭୁଜାଲିରେ ଶେଷ କରିଦେବି।
ଆବେ ତୁ।
କଲ୍କି, ଏ ଦୁନିଆରେ ପାପ ଭାର ବଢିଗଲେ ତୋ ପରି ପାପୀମାନଙ୍କ ପାଇଁ ମୋ ପରି ଜଣେ ସାଧାରଣ ମଣିଷ କଲ୍କି ରୂପ ଧାରଣ କରିବାକୁ ପଡେ।
ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ।
ତତେ ଆଜି ଛାଡ଼ିଦେବି? ତତେ ଆଜି ଏ ଭୁଜାଲିରେ ଶେଷ କରିଦେବି। ଲବଙ୍ଗ, ତୁ?
ଲଖିଆ ଭାଇ, ସିଏ ଲବଙ୍ଗ ନୁହେଁ, ସିଏ ମୋ ମାଣ୍ଡୁ ଲଳିତା। ଲବଙ୍ଗ ପରି ଦେଖାଯାଉଥିବା ସେ ଆଉ ଗୋଟେ ଝିଅ, ସେଇଟା ପରା ମୋ ମାଲଟା। ଏ ଶଳା ବାଙ୍କନିଧି ତମର ଘର ଭାଙ୍ଗି ଛାରଖାର କରିଦେଇଛି। ଏ ଶଳା କଥା ଆଗ ବୁଝ।
ହାରାମଜାଦା ବାଙ୍କନିଧି ମହାନ୍ତି।
ଲଖିଆ ଭାଇ, ଚାଲ ରାଣୀ ପାଖକୁ ଯିବା, ନହେଲେ ସେ ଶଳା ରାଜା ସାହେବ ତାକୁ ମାରିଦେବ।
ରାଜା ସାହେବ!
ଆବେ ଶାଲି, ତୁ ମତେ ସାର୍ଟ କରିବି ବୋଲି କହିଥିଲୁ ପରା ବେ? ଶଳା, ମୋ ପୁଅକୁ ନେଇ ମତେ ସାଟାର କରିବୁ, ସାଟାର। ଆଜି ମୁଁ ତତେ ତୋ କାହାଣୀ ଶେଷ କରିଦେବି।
ଆବେ ଓ ଭଦ୍ର, ତୁ କଣ ମୋ କାହାଣୀ ଶେଷ କରିବୁ? ମୁଁ ଆଜି ତୋ କାହାଣୀ ଶେଷ କରିବି। ପାଣ୍ଡବ ସେନା ଯୁଦ୍ଧକୁ ଦେଇ ଡାକରା ଦେଲାଣି, ତୁ ମରିବୁ, ନିଶ୍ଚୟ ମରିବୁ।
ଆବେ, କାହାର କାଳ ପୁରୁଛି ଏବେ ଦେଖିବା, ହେଲେ ଆଗେ ଦ୍ରୌପଦୀର ବସ୍ତ୍ର ହରଣଟା ହେଇଯାଉ। ଆବେ ଆ, ଆବେ ଆ କହିଲି ପରା। ହ୍ୟାଲୋ ହ୍ୟାଲୋ କହିଲି ପରା। ହ୍ୟାଲୋ କହିଲି। ଆଜି ତୋ ଦେହର ବାସ୍ନାକୁ ମୁଁ ଉପଭୋଗ କରିବି।
ଆବେ ଶୈତାନ, ସେଦିନ ମୁଁ ତତେ ଗୋଟେ ଚାନ୍ସ ଦେଇଥିଲି, ହେଲେ ଆଜି ନୁହେଁ ବେ। ଆବେ।
ମୁଁ କହୁଛି ମୋ ରାସ୍ତାରୁ ହଟିଯା, ଆଉ ତା ନହେଲେ ସିଧା ଯମ ଉପରକୁ ଉଠେଇଦେବି। ଆବେ।
ଆବେ, ତୁ ବାପା ନୁହେଁ ବେ, ତୁ ହଉଛି ପାପ। ପାପ ନାଁରେ ଗୋଟେ କଳଙ୍କ।
ଆରେ ବାପା ନିମା, ତୁ ବାପାଟାକୁ ଏମିତି କେମିତି ମାରୁଛୁ ରେ? ଆରେ ତତେ ଧର୍ମ ସହିବନି ରେ। ଆରେ ନିମା, ଆରେ ଶାସ୍ତ୍ର କହେ ପରା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବାପାଟାକୁ ଏମିତି କାହିଁକି ମାରୁଛୁ ରେ ନିମା?
ଅଙ୍ଗାର ସତ୍ୟ ଧୋଇତେନ ମଳିନ ଚ ନ ଜାୟତେ। ଅଙ୍ଗାରକୁ ଯେତେ କ୍ଷୀର ସାକରରେ ଧୋଇଲେ ବି କେବେ ଅଙ୍ଗାରରେ ହୀରା ହବନି।
ମହାରାଜ!
ପାପୀ ରକ୍ତରେ ଧୋଇ ହେଇଗଲା ଏ ଧରିତ୍ରୀ, କଳୁଷ ମୁକ୍ତ ହୋଇଗଲା ଏ ସମାଜ। ଦିଅ ଦିଅ, ସେ ଭୁଜାଲି ଦିଅ, ମୋ ପାଟିରେ ଧରେଇ ଦିଅ। ମୁଁ ୟାକୁ ମାରିଛି ବୋଲି ଆଇନରେ ସରେଣ୍ଡର କରିନେବି। ଦିଅ।
କିନ୍ତୁ
ଦିଅ, ସେ ଭୁଜାଲି ମତେ କହୁଛି ପରା, ଦିଅ। ଆରେ ମତେ ଦିଅଉନ କାହିଁକି? ଆରେ ଭାବୁଛ କଣ? ସେ ଭୁଜାଲିଟା ମୋ ପାଟିରେ ଦିଅ।
ଆପଣଙ୍କ ପରି ପୋଲିସ ଅଫିସର ଏ ସମାଜରେ ରହିଲେ ଅନ୍ୟାୟ, ଅନୀତି ଆଉ ଲୁଣ୍ଠନ, ବଳାତ୍କାର ଲୋପ ପାଇବ। ଆପଣ ଏ ସମାଜରେ ରହିବ, ଆଦର୍ଶ ହେଇ ରହିବ। ଆପଣଙ୍କ ପାଇଁ ଏ ଛାତିର କୋହକୁ ଦେଖିନି କି କେହି କହିବେନି ଛାତିର କୋହକୁ ଉଠିଛି କିଏ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟି ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କାହାକୁ କହିବି, କାହାକୁ କହିବି, ଶୁଣିବ କିଏ? ଛାତିର କୋହକୁ ଦେଖିଛି କିଏ? ହାୟ, ଦେଖିଛି କିଏ? ଛାତିର କୋହକୁ।
रघुपति राघव राजा राम, पतित पावन सीताराम। ईश्वर अलख तेरो नाम, सबको।